ସରକାରଙ୍କର ସ୍ବାସ୍ଥ୍ୟ ବିଭାଗ ଅଧିନରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ହୋମିଓପାଥିକ ଚିକିତ୍ସାଳୟ ଖେ।ଲାଯାଇଛି। ଏଥିପାଇଁ ଡାକ୍ତରଙ୍କୁ ବି ନିଯୁକ୍ତ କରାଯାଇଛି, କିନ୍ତୁ ଡାକ୍ତର ଆସୁନାହାନ୍ତି। ଫଳରେ ଚିକିତ୍ସାଳୟରେ ତାଲା ଝୁଲୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ଗାଁରେ ଥିବା ହୋମିଓପାଥିକ ଚିକିତ୍ସାଳୟ। 1975ରେ ନିର୍ମାଣ ହୋଇଥିବା ଏହି ଚିକିତ୍ସାଳୟ ଉପରେ 5ଟି ପଞ୍ଚାୟତର 40 ଖଣ୍ଡ ଗାଁର ଲୋକ ଚିକିତ୍ସା ପାଇଁ ନିର୍ଭର କରୁଥିବା ବେଳେ କିଛି ବର୍ଷ ହେଲା ଏଠାକୁ ଡାକ୍ତର ଆସୁନଥିବା ଦେଖିବା ପାଇଁ ମିଳିଛି।
ଆଜକୁ ମୁଁ 45 ବର୍ଷ ହେଲା ଏ ହୋମିଓପାଥି ମେଡ଼ିକାଲ ସରକାରଙ୍କ ଅନୁଦାନରେ ବହୁତ ନିର୍ମିତ ହୋଇଥିଲା। ମୁଁ ପିଲାଟି ଦିନରୁ ଦେଖି ଆସୁଥିଲି, ଏଇଠି ଶହ ଶହ ରୋଗୀ ହୋମିଓ ଚିକିତ୍ସାରେ ବହୁତ ଭଲ ହେଉଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ଫେରି ଯାଉଛନ୍ତି, ମୁଁ ଦେଖୁଛି। ଆଉ ଏବେ ଆମର ଏଇ 4-5ଟି ପଞ୍ଚାୟତର ଲୋକ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥାନ୍ତି। ବର୍ତ୍ତମାନ ବି ଆସୁଥିଲି, ବେଳେବେଳେ ଆସୁଛନ୍ତି ରୋଗୀ, ଫେରି ଯାଉଛନ୍ତି। ଏଇଠି ବର୍ତ୍ତମାନ ଜଣେ ପିଅନ ସର୍ଭିସ୍ କରି ଜଣେ କର୍ମଚାରୀ ନିଯୁକ୍ତି ଅଛନ୍ତି। ଏଇଠି ଡକ୍ଟର ନିଯୁକ୍ତି ହେଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ହେଲା ଡକ୍ଟରଙ୍କର ଦେଖା ନାହିଁ।
ଡକ୍ଟର ବଳରାମ ସାହୁଙ୍କ ପରେ ପରେ ପ୍ରାୟ 10 ବର୍ଷ ହେଲା କେହି ହେଲେ ଡାକ୍ତର ଆସୁନାହାନ୍ତି। 10ଟା ପଞ୍ଚାୟତର ଲୋକ ଏଠିକି ଆସିକି ଟ୍ରିଟମେଣ୍ଟ ହେଉଥିଲେ, ସମସ୍ତେ ପ୍ରାୟ ଭଲ ହେଇଯାଉଥିଲେ। ଆମେ ସିନିୟର ସିଟିଜେନ୍ ମାନେ ମଧ୍ୟ ଏଇ ଡାକ୍ତରଖାନାକୁ ନିର୍ଭର କରୁଥିଲୁ। ବର୍ତ୍ତମାନ ବହୁତ ଲୋକ ମଧ୍ୟ ଆସୁଛନ୍ତି, କିନ୍ତୁ ଏଠୁ ଫେରି ଯାଉଛନ୍ତି। ଆଉ ସରକାରଙ୍କୁ ମଧ୍ୟ ଜଣା ହେଲାଣି, କିଏ ଆର କିଛି ପଦକ୍ଷେପ ନେଉନାହାନ୍ତି।
ପୂର୍ବରୁ ଏଠାରେ ସମସ୍ତ ସୁବିଧା ଥିଲା, ହେଲେ ବର୍ତ୍ତମାନ ଏଠାରେ କୌଣସି ଆନୁଷଙ୍ଗିକ ସୁବିଧା ସହ ଡାକ୍ତର ଆସୁନଥିବାରୁ ମେଡିକାଲ ଏବେ ବନ୍ଦ ପ୍ରାୟ। ଏଠାରେ ଜଣେ ଡାକ୍ତର ନିଯୁକ୍ତ ହୋଇଥିବା ବେଳେ ଜଣେ ପିଅନ ଅଛନ୍ତି, କିନ୍ତୁ ଡାକ୍ତର ଆସୁନଥିବାରୁ ଅନେକ ସମୟରେ ରୋଗୀ ଆସି ଫେରିଯାଉଥିବା କହିଛନ୍ତି ଚିକିତ୍ସାଳୟର କାର୍ଯ୍ୟରତ କର୍ମଚାରୀ।
ମେଡ଼ିକାଲର ଅସୁବିଧା, ଲୋକ ଆସି ବା ଇଏ ଫେରି ଯାଉଛନ୍ତି, ଔଷଧ ପାଉନାହାନ୍ତି। ଆଉ ଚାର୍ଜ ଅଛନ୍ତି ଡକ୍ଟର, ସେ 3-4ଟା ମେଡ଼ିକାଲ ଚାର୍ଜରେ ଅଛନ୍ତି, ଆଉ ଅସୁବିଧା ଯୋଗୁଁ ସେ ଆସିପାରୁନାହାନ୍ତି। ଆଉ
ଆଜ୍ଞା, ଏ ମେଡ଼ିକାଲକୁ ଆସୁଛୁ 4 ଥର 5 ଥର ଲେଖା ଆସିକିରି ଫେରିକି ଯାଉଛୁ। ଏ ମେଡ଼ିକାଲ ତ ବନ୍ଦ ହେଇକି ରହୁଛି। ଆମେ କ'ଣ ଜାଣୁଛୁ? ଆସୁଛୁ, ଡକ୍ଟର ଆସୁଛି ପ୍ରାୟ, ଆସୁଛୁ, ଯାଉଛୁ ଫେରିକି ଏମିତି ଜାଗା। ଆଉ ପେସେଣ୍ଟ ଆମେ ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ଜ୍ୱର ଆସୁଛି, ଖାସ ହେଉଛି, ସବୁ ପ୍ରକାର ଆମେ ଏଇଠି ଉପକୃତ ହେଉଛୁ, ଯାଉଛୁ ଆଉଛୁ, କିନ୍ତୁ ଉପକୃତ ନାହିଁ କି ଡକ୍ଟର ନାହିଁ, କିଛି ନାହିଁ। ଏମିତି ଆଇକିରି ଫେରିକି ଯାଉଛୁ। ଆଉ ଆଜ୍ଞା, ଏଇଠୁ 10-15 କିଲୋମିଟର। ଆଉ ଗରିବ ଲୋକମାନେ ଏମିତି କଷ୍ଟମଷ୍ଟରେ ଏମିତି ଇଏ କରି ଯାଉଛୁ, ପଇସା ପତ୍ର ବାକି ବକର କରିକିରି। ଆଉ କ'ଣ କରିବୁ ଆଜ୍ଞା? ଆଉ
ଡାକ୍ତରଙ୍କ ଅନୁପସ୍ଥିତି ହେତୁ ରୋଗୀ ଫେରୁଛନ୍ତି। ଡାକ୍ତରଙ୍କୁ ନିଯୁକ୍ତ ଦିଆଯାଇଥିଲେ ବି ଡାକ୍ତରଖାନାରେ ଡାକ୍ତରଙ୍କ ପାଦ ପଡୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଅଭିଯୋଗ ପରେ ଅଭିଯୋଗ ହେବାରେ ଲାଗିଛି, ହେଲେ କୌଣସି ପ୍ରଶାସନିକ ତତ୍ପରତା ଦେଖିବା ପାଇଁ ମିଳୁନି। ଯଦି ଆଗାମୀ ଦିନରେ ସରକାର ଏହାକୁ କାର୍ଯ୍ୟକ୍ଷମ ନ କରାଇବେ, ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।